ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଆଉ ଏବଂ ଉଦ୍ଘାଟନ କରାଯିବ।
ମାନେ ଲୟର ଅଛନ୍, ବାର ଆସୋସିଏସନ କେ ରିପ୍ରେଜେଣ୍ଟ କରୁଛନ୍ ଇନ।
ବରଗଡ଼ ମହୋତ୍ସବର ଯେନ୍ ପ୍ରଚାର ପ୍ରସାର କମିଟି ଅଛନ୍, ଏଡ଼କି ଆହୁରି 15 ତାରିଖରେ ଯେନ୍ ଷ୍ଟାର୍ଟ ହେବା ଧନୁଯାତ୍ରା, ହେତେ କମ୍ ଟାଇମ୍ ଭିତରେ ଯେନ୍ ଏତ୍କି ସିଡ୍ୟୁଲ୍ କରି କରି ସମସ୍ତଙ୍କୁ ଯେନ୍ ଏକତ୍ରିତ କରି କରି କରିଛନ୍, ସେଥିର୍ଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
10 ଜଣ ପାର୍ଟିସିପେଣ୍ଟ ଏଠି ଭାଗ ନେଇଛୁ। ଆଉ ମାତ୍ର 2 ଦିନ ରହିଲା ଧନୁଯାତ୍ରା, ଯେଉଁଠିକି ବରଗଡ଼ ମଥୁରା ନଗରୀ ହେବ, ମହାରାଜ କଂସ ପଧାରିବେ ଏବଂ ଅମାବାଲି ହେବ ଗୋପପୁର, ଯେଉଁଠି ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ଶ୍ରୀ ରାଧା ତାଙ୍କର ଲୀଳାଖେଳା କରିବେ। ସେଇ 2 ଦିନ ପୂର୍ବରୁ ଆୟୋଜନ କରାଯାଇଥିବା ଏଇ ମୁରୁଜ କମ୍ପିଟିସନରେ ଆମେ ଭାଗ ନେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଏଠାକାର ମାହୋଲ ପୁରା ରଙ୍ଗମୟ ହେଇଯାଇଛି।
ଆପଣମାନେ ଦେଖୁଥିବେ ଯେ ସୁବିତୀର୍ଣ୍ଣ ଗାଲିଚା ଭଳିଆ ଲାଗୁଛି ଏଇ ରଙ୍ଗୋଲି ମହୋତ୍ସବ ଧନୁଯାତ୍ରା। ବିରାଟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଏକ ପ୍ରାରମ୍ଭିକ ପର୍ବ ଏଇଟା। ଧନୁଯାତ୍ରା ମହୋତ୍ସବ ସମିତିର ନିର୍ଦ୍ଦେଶ ଏବଂ ପ୍ରଚାର ପ୍ରସାର କମିଟିର ଆୟୋଜନରେ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ପ୍ରଚାର ପ୍ରସାର କମିଟିର ସଦସ୍ୟ, ସମସ୍ତ ଆମର ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ସମ୍ମିଳିତ ହେଇଛନ୍ତି। 57ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, 500ରୁ ଉର୍ଦ୍ଧ୍ୱ କଳାକାର ଆଜି ଏଇ ସୁବିତୀର୍ଣ୍ଣ ଗାଲିଚା ଭଳିଆ ଏବଂ ସୃଷ୍ଟି କଲେଣି। ମାନେ ଧନୁଯାତ୍ରା ଗୋଟିଏ ଗାଲିଚାରେ ରହିବ ଏବଂ ଏତେ ସୁନ୍ଦର 500ରୁ ଉର୍ଦ୍ଧ୍ୱ ମିଟର ରହିଛି ଏଇଟା। ଏଇ ଯେଉଁ ଗାଲିଚା ଭଳିଆ ଦେଖାଯିବ ଆଉ ଧନୁଯାତ୍ରାର ପ୍ରାରମ୍ଭିକ ପର୍ବକୁ ବହୁତ ଖୁବ୍ ଉଚ୍ଚକୋଟୀର ଭାବରେ ଆମର କଳାକାରମାନେ ବିଛେଇ ସାରିଲେଣି।
ଫଟୋ ଉତ୍ତୋଳନ କରାଯାଉ, ଗ୍ରୁପ ଫଟୋ ନିଆଯାଉ।